ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଅପହଞ୍ଚ। ବିଶେଷ କରି ଡାକ୍ତରଖାନା କ'ଣ, ଚିକିତ୍ସା କ'ଣ ବୁଝନ୍ତିନି ବଣ୍ଡା ସମ୍ପ୍ରଦାୟର ଲୋକେ। ତେବେ ଏହି ଅଭାବକୁ ହୃଦୟଙ୍ଗମ କରିଛନ୍ତି ଚାରିଜଣ ବଣ୍ଡା ସମ୍ପ୍ରଦାୟର ମହିଳା। ଆଉ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି। ସରକାର କି ପ୍ରଶାସନ ସହାୟତାରେ ନୁହେଁ, ନିଜ ଉଦ୍ୟମରେ ମାଗଣାରେ ଲୋକଙ୍କୁ ସେବା ଯୋଗାଉଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏମାନେ ଡାକ୍ତର କି ନର୍ସ ନୁହନ୍ତି, ନା କିଛି ପ୍ରଫେସନାଲ କୋର୍ସ କରିଛନ୍ତି, କିନ୍ତୁ ଲୋକଙ୍କୁ ନିସ୍ୱାର୍ଥପର ସେବା ଯୋଗାଉଛନ୍ତି ଏହି ମହିଳାମାନେ। କିଏ ଡ୍ରେସିଂ କରୁଛନ୍ତି ତ କିଏ ଔଷଧ ଦେଉଛନ୍ତି। ଏହି ଚାରିଜଣ ମହିଳା ହେଲେ ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଡୁମୁରିପଡ଼ା ଗାଁ ବାସିନ୍ଦା। 10 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳରେ ଏକ ଛୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଥିଲା, କିନ୍ତୁ ଦିନେ ହେଲେ ଡାକ୍ତରଙ୍କ ପାଦ ପଡ଼ିଲାନି। ଆଉ ଏହି ଅଭାବକୁ ଅନୁଭବ କରିଥିଲେ ଏହି ମହିଳାମାନେ। ତେଣୁ ନିଜ ଅଞ୍ଚଳର ଲୋକ ଯେମିତି ଚିକିତ୍ସାରୁ ବଞ୍ଚିତ ନ ହେବେ, ସେଥିପାଇଁ ଅଣ୍ଟା ଭିଡ଼ିଥିଲେ। ଲମତାପୁଟସ୍ଥିତ ଆଶା କିରଣ ଘରୋଇ ଡାକ୍ତରଖାନାରୁ ପ୍ରଶିକ୍ଷଣ ନେଇ ଆରମ୍ଭ କରିଥିଲେ ଚିକିତ୍ସା। ଆଉ ଏହି ମହିଳାମାନଙ୍କ ଆଗ୍ରହ ଦେଖି ଆଶା କିରଣ ଘରୋଇ ଡାକ୍ତରଖାନା ଏବଂ ଖଇରପୁଟ ସରକାରୀ ଡାକ୍ତରଖାନା ସେମାନଙ୍କୁ ସହାୟତାର ହାତ ବଢ଼ାଇଛି।
ଆମେ ଏମିତି ଛୋଟ ପିଲାମାନଙ୍କୁ ଓଜନ କରୁଛୁ, ଯାହା ବେଶୀ ଦୁର୍ବଳ ହେଉଛି ତାକୁ ବୁଝାଉଛୁ, ତାକୁ ଭଲରେ ଖାଇବା ପିଇବା ଦେବ, ମାଆକୁ ଏମିତି ଯତ୍ନ କରିବ, ଏମିତି ବୁଝାଉଛୁ।
ତାଙ୍କୁ ଆମେ ସେଟା ତାଙ୍କର ବନ୍ଧା ଏମିତି ହେଇଥିଲେ ଆମେ ତାଙ୍କୁ ବାନ୍ଧି ଦେଇଛୁ ସାର୍। ତାଙ୍କୁ ଡ୍ରେସିଂ ବି କରୁଛୁ। ଆମେ ପାଠ ପଢ଼ି ନାହିଁ ସାର୍। ଗର୍ଭବତୀ ମା ମାନଙ୍କୁ ବି ଆମେ ଦେଖିବୁ, ଏମିତି ଡାଇରିଆ ମ୍ୟାଲେରିଆ ହେଇଥିଲେ ବି ଆମେ ଦେଖିବୁ। ଏମିତି ଗାଁରେ ଯାଇକି ପିଲାମାନଙ୍କୁ ଓଜନ କରିବୁ, ତାପରେ ଗାଁରେ ଯାଇକି ଏମିତି ସଫାସୁତୁରା ବିଷୟରେ ଆମେ ତାଙ୍କୁ ମାନଙ୍କୁ ଚିକିତ୍ସା ଦେଇପାରିଛୁ ସାର୍।
ଏମାନଙ୍କ ମଧ୍ୟରୁ କେହି ବି ପାଠ ପଢ଼ିନାହାନ୍ତି, କିନ୍ତୁ ଏମାନଙ୍କ ନିଷ୍ଠା ଓ ସେବା ମନୋବୃତ୍ତି ଆଗରେ ବଡ଼ ବଡ଼ ଡାକ୍ତର ବି ଫେଲ୍ ମାରିଯିବେ। ରାତି ପାହିଲେ ଯନ୍ତ୍ରପାତି, ଔଷଧ ଧରି ନିକଟସ୍ଥ ଗାଁକୁ ଯାଇ ଚିକିତ୍ସା କରନ୍ତି। ଗର୍ଭବତୀ ଏବଂ ଶିଶୁ ଯେଭଳି ଅପପୁଷ୍ଟିର ଶିକାର ନ ହୁଅନ୍ତି, ସେଥିପାଇଁ ଖୁବ୍ ଯତ୍ନଶୀଳ ଏମାନେ। କେବଳ ସେତିକି ନୁହେଁ, ପରିବେଶକୁ ସଫାସୁତୁରା ରଖିବା ସହ ବଣ୍ଡା ସମ୍ପ୍ରଦାୟର ମହିଳାଙ୍କୁ ବସ୍ତ୍ର ପିନ୍ଧାଇବା ପାଇଁ ସଚେତନ କାର୍ଯ୍ୟକ୍ରମ ବି କରୁଛନ୍ତି।
ବିନା ପଇସାରେ ଏକା କରୁଛୁ। ଡକ୍ଟର ନର୍ସ ନାହାନ୍ତି ସାର୍। ଆମେ ଏକା ଏମିତି ଟ୍ରେନିଂ ନେଇକି ଆମେ ଶିଖିକି ଆମେ କରୁଛୁ ସାର୍।
ତ କୋଉ ଟ୍ରେନିଂ ନେଲେ?
ଆମେ ଆଶା କିରଣ ନେଉଛୁ ସାର୍।
ସବୁ ମାସରେ ଆସି ଚେକଅପ୍ କରି ଯାଉଛନ୍ତି?
ହଁ।
ହେଁ, ଆଉ କ'ଣ କ'ଣ ମେଡିସିନ ଦଉଛନ୍ତି?
ହଁ, ଦେସି।
ଦୀର୍ଘ 12 ବର୍ଷ ହେଲା ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଏମିତିକି ମାଗଣା ଚିକିତ୍ସା କରିବା, ପ୍ରସୂତି ମହିଳାଙ୍କୁ ସହାୟତା ଯୋଗାଇବା, ସବୁ ପ୍ରକାର ସହାୟତା ସେମାନେ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଯୋଗାଇ ଆସୁଛନ୍ତି। ତ ଏଥିରୁ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ଚାରିଟି ମହିଳା ଅତି ଗୌରବର ବିଷୟ ପାଲଟିଛନ୍ତି। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।